ଦର୍ଶକ ବନ୍ଧୁ, ମହିଳାଙ୍କ ସମ୍ପର୍କରେ ଏ ଆଲୋଚନା ଯାହା ଅନେକ ମହିଳା ଭୋଗିଥିବେ, କାରଣ ବୟସ ବଢ଼ିବା ସହିତ ପିରିୟଡ଼ ବନ୍ଦ ହେବା ପୂର୍ବରୁ ଜଣେ ମହିଳା ପେରିମେନୋପଜ୍ ପରି ସମସ୍ୟା ଭୋଗିଥାଏ। ଆଉ ନିର୍ଦ୍ଦିଷ୍ଟ ଏକ ବୟସ ରହିଛି। ଆଗରୁ କୁହାଯାଉଥିଲା 45 ବର୍ଷରେ ଜଣେ ମହିଳା ଏ ସମସ୍ୟା ଭୋଗୁଥିଲା, କିନ୍ତୁ ଧୀରେ ଧୀରେ ଏବେ 35 ବର୍ଷରେ ମଧ୍ୟ ଜଣେ ମହିଳା ଏ ସମସ୍ୟା ଭୋଗୁଛି। ଏହି ସମୟରେ ପିରିୟଡ଼ ଇରେଗୁଲାର ହୁଏ ଆଉ 15 ଦିନେ ଥରେ ଥରେ ପିରିୟଡ଼ ହୁଏ। ତା ଛଡ଼ା ମାନସିକ ଭାବେ ଜଣେ ମହିଳା ମଧ୍ୟ ସମସ୍ୟା ଭୋଗିଥାଏ, ଯେମିତିକି ମୁଡ୍ ସୁଇଙ୍ଗ ହେବାର ଅଧିକାଂଶ ସମସ୍ୟା ରହିଥାଏ। ତେବେ ଆସନ୍ତୁ ଶୁଣିବା ଏହି ସମୟରେ କ'ଣ କ'ଣ ଲକ୍ଷଣ ଦେଖାଯାଏ, କିଭଳି ଭାବେ ଜଣେ ମହିଳା ନିଜକୁ ଠିକ୍ ରଖିପାରିବ, ଡାକ୍ତର କ'ଣ କହୁଛନ୍ତି।
ତ ମିନୋପଜ୍ ହେଲା ଗୋଟେ natural part of aging process, ଯେଉଁଥିରେ ଆପଣଙ୍କର ପିରିୟଡ଼୍ସଟା କମ୍ପ୍ଲିଟଲି ଷ୍ଟପ୍ ହେଇଯାଏ। ତ ଆମେ ମିନୋପଜ୍ କହୁ ଯେବେ ଆପଣଙ୍କର 12 ମାସ ପର୍ଯ୍ୟନ୍ତ ବିଲକୁଲ ବି ପିରିୟଡ଼୍ସ ହେଇନି, ତାକୁ ଆମେ ମିନୋପଜ୍ କହୁ। After 12 months are over ଆଉ ବିଲକୁଲ ଆପଣଙ୍କୁ ଥରେ ବି ବ୍ଲିଡ଼ିଂ ହେଇନି ସେ 12 ମାସରେ, ତାପରେ ଆମେ କହୁଛୁ କି ଆପଣଙ୍କର ମିନୋପଜ୍ ହେଇଯାଇଛି। ଏବେ ପେରିମିନୋପଜ୍ ହେଲା ମିନୋପଜ୍ର ଯେଉଁ ପ୍ରିଭିୟସ୍ ଇୟର୍ସ ଗୁଡ଼ା ଅଛି, ତାକୁ ଆମେ ପେରିମିନୋପଜ୍ କହୁଛୁ। 40 ଇୟର୍ସ ପରେ ଏଇ ପେରିମିନୋପଜ୍ଟା କେବେ ବି ଷ୍ଟାର୍ଟ ହେଇପାରେ, ଅପ୍ ଟୁ ଆପଣଙ୍କର ମିନୋପଜଲ୍ ଏଜ୍ ପର୍ଯ୍ୟନ୍ତ। ଏଇ ଯେଉଁ ଡ୍ୟୁରେସନ୍ଟା ଅଛି, ଯେଉଁଥିରେ ଆପଣଙ୍କ ହରମୋନ୍ ଲେଭେଲ୍ସଟା ବଡ଼ିରେ ଫ୍ଲକ୍ଚୁଏଟ୍ କରୁଛି ଆଉ ଆପଣଙ୍କୁ because of A hormone ଫ୍ଲକ୍ଚୁଏସନ୍ସ ବହୁତ ସାରା ସିମ୍ପଟମ୍ସ ହେଉଛି, ସେଇ ପିରିୟଡ଼ଟାକୁ ଆମେ ପେରିମିନୋପଜ୍ କହୁଛୁ। ଏଇଟା ଗୋଟେ ଫିଜିଓଲୋଜିକାଲ ପ୍ରୋସେସ୍ ଅଛି, ଯେଉଁଟା ସବୁ ଫିମେଲ୍ସ ମାନଙ୍କର ହବାର ହିଁ ଅଛି, କିନ୍ତୁ ତାର ସିମ୍ପଟମ୍ସ ଭ୍ୟାରି କରେ। କାହାକୁ ବହୁତ ସିଭିୟର ସିମ୍ପଟମ୍ସ ହୁଏ, କାହାକୁ ମାଇଲ୍ଡ ସିମ୍ପଟମ୍ସ ହୁଏ, ତାଙ୍କୁ ଜଣା ବି ପଡ଼େନି କି କିଛି ପେରିମିନୋପଜଲ ସିମ୍ପଟମ୍ସ ତାଙ୍କୁ ହେଉଛି। ମେନ୍ ସିମ୍ପଟମ୍ସ ଯେଉଁଟା ପେସେଣ୍ଟ ମାନେ କମ୍ପ୍ଲେନ୍ କରନ୍ତି ହେଲା ଇରେଗୁଲାର ସାଇକଲ୍ସର ଯେଉଁ ଇରେଗୁଲାରିଟିଟା ଷ୍ଟାର୍ଟ ହୁଏ after 40-45 years of age, ସେଇଟା ହେଲା ସବୁଠୁ common symptom of perimenopause. Hot flushes ଆମେ ଗୋଟେ କମନ୍ ସିମ୍ପଟମ୍। ବହୁତ ଜୋରସେ ଗରମ ଲାଗେ, ନିଆଁ ଯେମିତି ଗରମ। ଆପଣ ନର୍ମାଲ ଜାଗାରେ ଯଦି ରହିଛନ୍ତି, ଆର ଜଣକୁ ବିଲକୁଲ ନର୍ମାଲ ଲାଗୁଥିବ ଟେମ୍ପରେଚର, ଆପଣଙ୍କୁ ବହୁତ ଗରମ ଲାଗିବ। ତ ସେଇଟା ହେଲା ହଟ୍ ଫ୍ଲଶେସ୍ ଆଉ ଗୋଟେ common symptom of perimenopause. Mood changes, ବହୁତ ସାରା ମୁଡ୍ ଭେରିଏସନ୍ସ ହେବ, ଡିପ୍ରେସନ୍ ହେବ, ଏଙ୍ଗଜାଇଟି ହେବ, ଚିଡ଼ଚିଡ଼ ହେବେ, ଝଗଡ଼ା କରିବେ, ଏଇସବୁ ହେଲା ଆଉ ଗୋଟେ common symptom of perimenopause. Other common symptoms ହେଲା ଆପଣଙ୍କର ଯେଉଁ ସେକ୍ସ ଡ୍ରାଇଭ୍ ଅଛି, ଲିବିଡୋ ଅଛି, ସେଇଟା ଟିକେ କମିଯିବ, ଡ୍ରାଇନେସ୍ ହେବ, ଯେଉଁ ଭଜାଇନାରେ ଡ୍ରାଇନେସ୍ ହେବ, ତା ପାଇଁ ଯେବେ ଆପଣ ରିଲେସନ୍ ରଖିବେ କି ଇଣ୍ଟରକୋର୍ସ କରିବେ ତ ଟିକେ କଷ୍ଟ ହେଇପାରେ କି ପେନ୍ ହେଇପାରେ। ବାକି ସିମ୍ପଟମ୍ସ ହେଲା ଯେମିତିକି ଆପଣଙ୍କର ମେମୋରି ଟିକେ ୱିକନେସ୍ ହେବା ଷ୍ଟାର୍ଟ ହେବ, ଆପଣଙ୍କର ବଡ଼ିରେ different type of pain start ହେବ, ରାତିରେ ନିଦ ହେବନି, ନିଦର ପ୍ରୋବ୍ଲେମ୍ ହେବ। ଆଉ ଗୋଟେ ନାଇଟ୍ ସ୍ୱେଟ୍ସ ହୁଏ, ଯେଉଁଥିରେ ରାତିରେ ଆପଣଙ୍କର ବହୁତ ଝାଳ ବୋହିବ, ପୁରା ବଡ଼ି ଝାଳ ହେବ, ଓଦା ହେଇଯିବେ, ସେଇଟା ବି ଗୋଟେ କମନ୍ ସିମ୍ପଟମ୍ ଅଫ୍ ପେରିମିନୋପଜ୍ ଅଛି। ଆଉ ଧୀରେ ଧୀରେ ଆପଣଙ୍କର ଆଣ୍ଠୁ ଗଣ୍ଠି ଏସବୁ ଜିନିଷରେ ପେନ୍ ହେବା ଷ୍ଟାର୍ଟ ହେବ। ଏଇସବୁ ହେଲା କମନ୍ ସିମ୍ପଟମ୍ସ ଅଫ୍ ପେରିମିନୋପଜ୍। ତ ସେଇ ସିମ୍ପଟମ୍ସରୁ ବଞ୍ଚିବା ପାଇଁ ଗୋଟେ ହେଲା ଆପଣ ନିଜର ଲାଇଫଷ୍ଟାଇଲକୁ ଭଲକିନା ରଖିବେ। ଯଦି ଆପଣଙ୍କର ୱେଟ୍ ମେଣ୍ଟେନ୍ ହେଇକି ରହିଲା, ଆପଣ ରେଗୁଲାରଲି ଏକ୍ସରସାଇଜ୍ କରୁଛନ୍ତି, ଡାଏଟ୍ଟା ଆପଣଙ୍କର ଭଲ ନ୍ୟୁଟ୍ରିସିୟସ୍ ଡାଏଟ୍ ଅଛି, ଆଉ ବହୁତ ସାରା ଜିନିଷ ଅଛି ଯେଉଁଟା ଆମେ କହୁ ସେଇ ଟାଇମ୍ରେ ଖାଇବା ଆଭଏଡ଼ କରିବେ, ଯେମିତିକି ବହୁତ ଖାଇବା ଜିନିଷ ଯେଉଁଥିରେ ବହୁତ ବେଶୀ ସୁଗାର ଅଛି କି ବହୁତ ସ୍ପାଇସି ଫୁଡ଼୍ ଅଛି, excess intake of coffee, caffeine, କାହିଁକି ୟୁରିନାରୀ ସିମ୍ପଟମ୍ସ ବି ବହୁତ କମନଲି ପେରିମିନୋପଜ୍ରେ ଦେଖାଯାଏ। ତ ଯେଉଁ ଡାଏଟ୍ରେ ଆପଣ ସବୁ ଫ୍ରୁଟ୍ସ, ଭେଜିଟେବଲ୍ସ ଏଇସବୁ ଜିନିଷ ଇନକ୍ଲୁଡ଼ କରିବେ। ତ ଏଇସବୁ ଜିନିଷ ହେଲା ତାର ପ୍ରିଭେନ୍ସନ୍ ପାଇଁ। ଯଦି ଆପଣଙ୍କର ହଟ୍ ଫ୍ଲାସେସ୍ ହେଉଛି, ବହୁତ ଗରମ ଲାଗୁଛି, ତ ଜେନେରାଲି ଆମେ କହୁଛୁ କି ଥଣ୍ଡା ଜାଗାରେ ରହିବା ପାଇଁ, ଲୁଜ୍ କଟନ୍ କ୍ଲୋଥ୍ସ ପିନ୍ଧିବା ପାଇଁ, ୟୋଗା, ଏକ୍ସରସାଇଜ୍, ରିଲାକ୍ସେସନ୍ ଏଇସବୁ ଟେକ୍ନିକ୍ସ ଏମ୍ପ୍ଲୟ କରିବେ। ଯଦି ତେବେ ବି ଠିକ୍ ହେଉନି ତ ଆମେ ହରମୋନ୍ ମେଡ଼ିସିନ୍ସ ବି କେବେ କେବେ ଲୋ ଡୋଜ୍ ହରମୋନାଲ୍ ମେଡ଼ିସିନ୍ସ ଆସୁଛି, ସେଇଟା ବି ପ୍ରେସ୍କ୍ରାଇବ୍ କରୁଛୁ। ଯଦି ଭଜାଇନାଲ୍ ଡ୍ରାଇନେସ୍ ହେଉଛି ତ ଲୁବ୍ରିକେସନ୍ ଅଛି, ଜେଲିଜ୍ ଅଛି, ଆଉ ହରମୋନାଲ୍ ଯେଉଁ ଇଷ୍ଟ୍ରୋଜେନ୍ ହରମୋନ୍ ଅଛି, ଇଷ୍ଟ୍ରୋଜେନ୍ ହରମୋନ୍ର କ୍ରିମ୍ସ ଆସୁଛି, ଯେଉଁଟା ଆମେ ଭଜାଇନାଲି ଆପ୍ଲାଏ କରିବାକୁ କହୁଛୁ। ରେଗୁଲାର କ୍ୟାଲସିୟମ୍ ଇନଟେକ୍ ବି ବହୁତ ଇମ୍ପର୍ଟାଣ୍ଟ ଅଛି। ଆଇଦର ଆପଣ କ୍ୟାଲସିୟମ୍ ସପ୍ଲିମେଣ୍ଟସ୍ ନେଇପାରିବେ କି ଆପଣ ଡାଏଟ୍ଟାକୁ ଯେଉଁଟା ରିଚ୍ ଇନ୍ କ୍ୟାଲସିୟମ୍ ଅଛି ଖାଇବା ଜିନିଷ, ଯେମିତିକି ଏଗ୍ସ ହେଲା କି ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା, ଶାଗ ହେଲା, ପାଳଙ୍ଗ ଶାଗ ହେଲା, ଏଇସବୁ ଜିନିଷ ଆପଣ ଡାଏଟ୍ରେ ଇନକ୍ରିଜ୍ କଲେ କ୍ୟାଲସିୟମ୍ ଆପଣଙ୍କୁ ମିଳିବ କି ଆପଣ କ୍ୟାଲସିୟମ୍ ସପ୍ଲିମେଣ୍ଟେସନ୍ ବି ବାହାରୁ ନେଇପାରିବେ। ଭିଟାମିନ୍ ଡି ଏକ୍ସଟ୍ରା ନେଇପାରିବେ ଆପଣ। ଇଷ୍ଟ୍ରୋଜେନ୍ ଯେଉଁଟା ଇଷ୍ଟ୍ରୋଜେନ୍ ରିଚ୍ ଫୁଡ଼୍ସ ବି ହେଉଛି ବହୁତ ସାରା, ଯେଉଁଥିରେ ଆପଣଙ୍କୁ ବେଶୀ ଇଷ୍ଟ୍ରୋଜେନ୍ ମିଳୁଛି, ଯେମିତିକି ସୋୟା ହେଲା, ଖମ୍ବ ଆଳୁ ହେଲା, କି ବହୁତ ସାରା ଡ୍ରାଇ ଫ୍ରୁଟ୍ସ ଅଛି, ଯେଉଁଥିରେ ଡେଟ୍ସ ଅଛି, ଖଜୁର, ଏସବୁ ଜିନିଷରେ ବେଶୀ ଇଷ୍ଟ୍ରୋଜେନ୍। ଗ୍ରୀନ୍ ଲିଫି ଭେଜିଟେବଲ୍ସ ଅଛି, ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ପଲସେସ୍ ଅଛି, ଡାଲି ଅଛି, ଯେଉଁଥିରେ ବେଶୀ ଇଷ୍ଟ୍ରୋଜେନ୍ ହରମୋନ୍ସ, ଇଷ୍ଟ୍ରୋଜେନ୍ ଅଛି, ସିନ୍ଥେଟିକ୍ ଇଷ୍ଟ୍ରୋଜେନ୍ସ ଅଛି, ଯେଉଁଟା ବଡ଼ିରେ ଯେଉଁ ଆପଣଙ୍କର ନ୍ୟାଚୁରାଲ୍ ଇଷ୍ଟ୍ରୋଜେନ୍କୁ କମ୍ପନସେଟ୍ କରିବ। ତ ଏଇସବୁ ଖାଇବା ଜିନିଷ ବି ଯଦି ଆପଣ ଡାଏଟ୍ରେ ଇନକ୍ଲୁଡ଼ କରିବେ, ତ ଆପଣଙ୍କର ଏଇସବୁ ସିମ୍ପଟମ୍ସଟା ଟିକେ କମିବ।